ବିଧାନସଭାର ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ଆରମ୍ଭ ହୋଇଛି। ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣ ରଖିଥିଲେ, ସେତେବେଳେ ବିରୋଧୀ ଦଳ ବିଜେପିର ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ ଏବଂ ନାରାବାଜି କରିବା ସହିତ ବର୍ତ୍ତମାନ ଆସି ଧାରଣାରେ ବସିଛନ୍ତି। ଏବଂ ଯେଉଁ ଆଇନ ଶୃଙ୍ଖଳା କଥା କୁହାଯାଉ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହାଯାଉ ଏବଂ ନାରୀ ନିର୍ଯାତନା କଥା କୁହାଯାଉ, ଏଭଳି ବିଭିନ୍ନ ପ୍ରସଙ୍ଗର ପ୍ଲାକାର୍ଡ ତାଙ୍କ ହାତରେ ବର୍ତ୍ତମାନ ରହିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଯେ ରାଜ୍ୟପାଳଙ୍କ ମୁହଁରୁ ରାଜ୍ୟ ସରକାର କୁହାଉଛନ୍ତି ଜାତୀୟ ସ୍ତରରେ ଓଡ଼ିଶା ସଠିକ୍ ସ୍ଥାନରେ ଅଛି, ତାହେଲେ ଜାତୀୟ ସ୍ତରରେ ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍ର କଥା ଆସିଛି, ଓଡ଼ିଶା ଯେଉଁ ଏକ ନମ୍ବରରେ ଅଛି, ତାହେଲେ କ'ଣ ଏଇଟା ଓଡ଼ିଶା ସରକାରଙ୍କର ପ୍ରାଥମିକତା ଥିଲା କି? ରାଜ୍ୟ ସ୍ତରରେ ଚାଷୀ ମୃତ୍ୟୁ ହାରରେ ଓଡ଼ିଶା ଯେଉଁଭଳି ବିପର୍ଯ୍ୟସ୍ତ ସ୍ଥାନରେ ଅଛି, ତାହା କ'ଣ ରାଜ୍ୟ ସରକାରଙ୍କ ଅଭିଳାଷିତ ଆକାଂକ୍ଷିତ ସ୍ଥାନ ଥିଲା କି?
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଉ ନବ ଦାସ ହତ୍ୟା ଘଟଣାକୁ ନେଇକି ଜୋରସୋର ହେବ ବିଧାନସଭାରେ ଏଥର।
ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଯେକୌଣସି ସ୍ଥିତିକୁ, ଯେକୌଣସି ସ୍ତରକୁ ଯାଇପାରେ।
ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଯେ ଗୃହର ଯେତେବେଳେ ଆରମ୍ଭ ହେଲା, ଆପଣ ସେତେବେଳେ ହଟ୍ଟଗୋଳ ଆରମ୍ଭ କରିଛନ୍ତି, ଆପଣ ଚାହିଁଥିଲେ ଆଲୋଚନା ବି ହେଇପାରିଥାନ୍ତା।
ଦେଖନ୍ତୁ, କଥା ଆରମ୍ଭର ପ୍ରଥମ ପାରାରେ ଲେଖା ହେଇଛି ମୋ ସରକାର ଜାତୀୟ ସ୍ତରରେ ଆକାଂକ୍ଷିତ ସ୍ଥାନରେ ଅଛନ୍ତି। ରାଜ୍ୟପାଳଙ୍କ ମୁହଁରୁ ଏଇ କଥା ରାଜ୍ୟ ସରକାର କୁହାଇଛନ୍ତି। ତେଣୁ ମାତୃ ମୃତ୍ୟୁ ହାରରେ ଆକାଂକ୍ଷିତ ସ୍ଥାନରେ କ'ଣ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶା ଅଛି? ନାରୀ ନିର୍ଯାତନାରେ ଆକାଂକ୍ଷିତ ସ୍ଥାନରେ ଜାତୀୟ ସ୍ତରରେ କ'ଣ ଓଡ଼ିଶା ଅଛି? ମନ୍ତ୍ରୀଙ୍କୁ ଏଠି ସରକାରୀ ପୁଲିସ ସରକାରୀ ବନ୍ଧୁକରୁ ହତ୍ୟା କରୁଛି, ଏଇଟା କ'ଣ ଆକାଂକ୍ଷିତ ସ୍ଥାନ ଜାତୀୟ ସ୍ତରରେ ବା ଏଇଟା କ'ଣ ରାଜ୍ୟ ସରକାରଙ୍କର ଆକାଂକ୍ଷିତ ଅବସ୍ଥା? ତାହେଲେ ଏଇଟା କ'ଣ ସରକାରୀ ହତ୍ୟା? ତେଣୁ ଏସବୁ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି କକ୍ଷ ତ୍ୟାଗ କରିଛି। ଯେତେବେଳେ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କୁହାଯାଉଛି, ସେଠି ରହି ଆମେ ତାହାକୁ ସମର୍ଥନ ଦେଇପାରିବୁ ନାହିଁ।
ନିହାତି ଭାବରେ ଯେମିତିକି ଶୁଣୁଥିଲେ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତେ ବର୍ତ୍ତମାନ ଆସିକି ବସିଛନ୍ତି, ସମସ୍ତ ବିଧାୟକମାନେ ଆସି ବସିଛନ୍ତି। ଯେ ମ୍ୟାମ୍, କ'ଣ କହିବେ ଯେ ଆପଣ କକ୍ଷ ତ୍ୟାଗ କଲେ ଏବଂ ଯେଉଁଭଳି ଭାବରେ ସବୁ ସମସ୍ୟାକୁ ଆପଣ ଉତ୍ଥାପନ କରୁଛନ୍ତି, ଆଇନ ଶୃଙ୍ଖଳା କଥା କୁହାଯାଉ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହାଯାଉ, କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ଏଠି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହିକି ସାରା ଭାରତକୁ ଜଣାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମର ଓଡ଼ିଶାରେ ଦାଦନ ଖଟିବାରେ ଏକ ନମ୍ବର, ଏଠି ପିଲା ଚୋରିରେ ଏକ ନମ୍ବର, ମହିଳା ବଳାତ୍କାରୀରେ ଏକ ନମ୍ବର, ଆଇନ ଶୃଙ୍ଖଳା ନାହିଁ। ଆପଣମାନେ ତ ଦେଖିଲେ ଏବେ ଏବେ ତାଙ୍କ ନିଜର ସରକାରୀର ହେଭିୱେଟ୍ ମନ୍ତ୍ରୀଙ୍କୁ ଦିନ ଡାହାଡ଼େ ମାରିଦେଲେ। ସେଟା ବି ନିଜ ସରକାର ଥାଇକି ନିଜ ସରକାରଙ୍କ ଇଙ୍ଗିତରେ ତାଙ୍କର ପ୍ରଶାସକ, ପୋଲିସ ପ୍ରଶାସକ ହାତରେ ମରେଇବାର କେଉଁ ଆଇନରେ ଅଛି? କେମିତି ମାରିଲେ, କାହିଁକି ମାରିଲେ, କ'ଣ ତାର ଭିତରେ ଅଛି? ତ ଏଇସବୁ ଆମେ ଜାଣିବା ପାଇଁ ଚାହିଁଲୁ, କିନ୍ତୁ ଏଠି ପବିତ୍ର ଗୃହରେ ସେସବୁ କୁହାଗଲା ନାହିଁ। ଏଠି ମାନ୍ୟବର ଯିଏକି ମହାମହିମ ଗଭର୍ଣ୍ଣରଙ୍କ ମୁହଁରୁ ଅସତ୍ୟ କଥା ଗୁଡ଼ାକ ସେଠି କୁହାଯାଉଛି, ତ ତାକୁ ଆମେ ପରିତ୍ୟାଗ କରୁଛୁ।
ଯେ କ'ଣ କହିବେ ଆପଣ, ଏଇ ସମାନ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, ବର୍ତ୍ତମାନ ବିଧାନସଭାରେ ସେ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, କ'ଣ ଏହାର କିଛି ପ୍ରଭାବ, କେତେ ପ୍ରଭାବ ପଡ଼ିବ?
ଫରକ ପଡ଼ୁ ନ ପଡ଼ୁ, କିନ୍ତୁ ଆମେ ତାର ପାଇଁ ସେଥିପାଇଁ ତଦନ୍ତ କରିବା ପାଇଁ ଆମେ CBI ମାଗିଛୁ, କିନ୍ତୁ ଏବେ ଯାଏ ତାର କିଛି ଜଣା ପଡ଼ୁନାହିଁ। ଏଠି ଯିଏକି ରିଟାୟାରମେଣ୍ଟ ଯେଉଁ କି ଜଷ୍ଟିସକୁ ଦିଆହେଇଛି, ସେ ତ କିଛି ନୁହଁ। ଜଣେ ରିଟାୟାର୍ଡ଼ ହେଲା ମାନେ ତାର କିଛି ନୁହଁ। ତ ରନିଂ ଜଷ୍ଟିସକୁ ଦେବା କଥା ଯଦି ଦେଉଛନ୍ତି, ତ ଏଠି ଜଣା ପଡ଼ିଯାଉଛି ଯେ ସରକାର ସବୁ ଲୁଚଉଛନ୍ତି, ନିଜ ପକେଟରେ ସବୁ କିଛି ଅଛି। ଆଉ ଭଲ କି ତଦନ୍ତ ହଉ, ଯେଉଁଟାକି ହେଭିୱେଟ୍ ସବୁ ଅଛନ୍ତି ସେଇ ସରକାରମାନଙ୍କର ଭିତରୁ ତାହା ମାନେ ଇନକ୍ୱାରି କରିବା କଥା।
ଯେ ଏମିତି ହେଲେ କେମିତି ସାଧାରଣ ହେବ ଭାବୁଛନ୍ତି?
ସାଧାରଣ ହେବ କି ନ ହେବ ସେଇଟା ସରକାରଙ୍କ ହାତରେ। ଆମେ ଯାହା ଯାହା ଜନସାଧାରଣଙ୍କର ଯେଉଁ ମାଙ୍ଗ ଅଛି, ଯେଉଁଟା ତାଙ୍କର ଅଭିଯୋଗ ଅଛି, ତାକୁ ଆମେ ଜଣେଇବାର ଆମର କାମ ବିରୋଧୀ ହିସାବରେ। ସେଟା ଯଦି ସରକାର ନ ଶୁଣେ, ତା ହାତରେ।
ନିହାତି ଭାବରେ ଯେମିତିକି ଶୁଣୁଥିଲେ ବିଧାୟକମାନେ ଯେଉଁ ରହିଛନ୍ତି ବିଜେପିର, ସେମାନେ ସମସ୍ତେ ଆସି ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ରହିଛି ଯେଉଁ ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖିଥିଲେ ତାଙ୍କ କଥାକୁ ନେଇ ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଧରି ବର୍ତ୍ତମାନ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ଗୋଟିଏ ବୋଲି ଦାବି ରହୁଛି ଯେ ଆଇନ ଶୃଙ୍ଖଳା କଥା ଆଲୋଚନା କରାଯାଉ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ କଥା ତାର CBI ତଦନ୍ତ କରାଯାଉ। ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ବର୍ତ୍ତମାନ ସେମାନେ ଆସି ଧାରଣାରେ ବସିଛନ୍ତି। ତେବେ ଦେଖାଯାଉ ବିଧାନସଭାର ଗୃହ କାର୍ଯ୍ୟ କେବେ ସ୍ୱାଭାବିକ ହେଉଛି ଏବଂ କେବେ ସେ ଓଡ଼ିଶାର ସ୍ୱାର୍ଥ କଥା ଆଲୋଚନା ହେଉଛି। ଭୁବନେଶ୍ୱରରୁ ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।